ଆଜି ମୁଁ ସେପଟେ ଖାଉଥିଲି, ଦେଖେ ତ କାଉ ଆଉ ହଳଦୀ ବସନ୍ତ ଝଗଡ଼ା ଲାଗିଛନ୍ତି। ମୁଁ ଆସି ଦେଖିଲା ବେଳକୁ ଡାଳରେ କାଉ ଦିଟା ବସିକି ଡାଳଟାକୁ ଜୋରେ ହଲଉଛନ୍ତି ଆଉ ହଳଦୀ ବସନ୍ତର ଅଣ୍ଡା ଗୁଡ଼ା ସବୁ ତଳେ ଖସି ପଡ଼ିଛି। ହଳଦୀ ବସନ୍ତ ତାର ଜୋରେ ରା ରା କରୁଛି ଆଉ କାଉ ଗୁଡ଼ାକୁ ଗୁଡ଼େଇ ଦେଲା। ଦେଖିଲା ବେଳକୁ ଅଣ୍ଡା ସବୁ ତଳେ ଫାଟି ଯାଇଛି। କିଛି ଦିଟା ଥିଲା, ବାପା ନେଇକି ରଖିଦେଲେ ଅଛି ବସାରେ। ଦୁଃଖ ଲାଗିଲା, ତାଙ୍କ ଜୀବନରେ ବି ଏମିତି ଦୁଃଖ ଆସୁଛି। ତାଙ୍କ ଅଣ୍ଡା ପାଇଁ ସେ କେତେ ଖୁସି ଥିଲେ, ଦେଖିଲା ବେଳକୁ ଏଇ ଅବସ୍ଥା ହେଇଗଲା। ପଳେଇଯିବି ବୋଲି ଘରକୁ ବୁଢ଼ୀମା ପାଖକୁ ଟିକେ ଯାଇଥିଲି। ବୁଢ଼ୀମା କହିଲା, ମୋ ମୁଣ୍ଡଟା ଟିକେ କୁଣ୍ଢେଇ ଦେ, ମୁଁ କୁଣ୍ଢେଇ ପାରୁନି, ମୋ ହାତ ଭାଙ୍ଗିଲା ପାଖରୁ କେତେବେଳେ କେମିତି କୁଣ୍ଢେଇ ପାରୁଛି, ଆଉ କୁଣ୍ଢେଇ ପାରୁନି। ଆଉ ମୁଁ ତାର କୁଣ୍ଢେଇ ଦଉଥାଏ ମୁଣ୍ଡ ଆଉ ଭାବୁଥାଏ, ମୋ ବୁଢ଼ୀମା ମୋର ମୁଣ୍ଡ କୁଣ୍ଢେଇ ଦିଏ, ମୁଁ କୁଣ୍ଢେଇ ପାରୁନଥିଲି ଛୋଟବେଳେ, କିନ୍ତୁ ଆଜି ତା ଅବସ୍ଥା ସେଇ ମୋ ଭଳିଆ ହେଇଯାଇଛି ଛୋଟବେଳ ପରି। ସେଥିପାଇଁ କୁହେ ମୁଁ, ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ। ବୁଢ଼ୀମା ସେତିକି ମୋ ପାଇଁ କରିଥିଲା ବୋଲି ମୁଁ ଆଜି ତା ପାଇଁ କିଛି କରିକି ବହୁତ ଖୁସି ଲାଗୁଛି ମତେ। ଏପଟରେ ମୁଁ ଆସି ବୁଲୁଥିଲି, ମୋ ପୁଅ ଖାଲି କାମୁଡ଼ିବ ବୋଲି ମତେ କେମିତି ହଉଥିଲା। କୁନି ଏପଟରେ କି ବ୍ଲଗ କରୁଛି କେଜାଣି, ସେ ତାର ଖାଲି ଘୁରୁଛି ତ। ଆମ୍ବ ଆଉ ଅଁଳାକୁ ନେଇକି ଘରକୁ ଗଲାବେଳେ ବାପନକୁ ଏଠି ପଚା ନାଉ କରିଥିଲୁ। କିଏ ନେବ ପଚା ନାଉ? 10 ଟଙ୍କାରେ, 10 ଟଙ୍କାରେ। ଜୟ ଜଗନ୍ନାଥ।